ମୋ ନାଁ ବଳରାମ ବଗର୍ତ୍ତୀ। ମୁଁ ଏବେ ଆଶାୟୀ ପ୍ରାର୍ଥୀ ପାଟଣାଗଡ଼ କନଷ୍ଟିଚୁଏନ୍ସି MLA ପାଇଁ ପ୍ରିପେୟାର ହେଉଛି। ମୁଁ ଆଶା ରଖିଛି ରୁଲିଂ ପାର୍ଟିରୁ ହିଁ ଇନିସିଏଟିଭ୍ ନେବି ବୋଲି। ଆଉ ସେଇଟା ରହିଲା ଉପରେ ସୁପ୍ରିମୋ ନବୀନ ପଟ୍ଟନାୟକ, 5T ସଚିବ, ବାକି ଯେତେ ବରିଷ୍ଠ ଲିଡର ମାନଙ୍କର ସେଇଟା ରହିଲା କି କୋଉ ହିସାବରେ ମୋତେ ପ୍ରେଜେଣ୍ଟ କରିବେ। ବିଗତ ଦିନ ମାନଙ୍କରେ ଦୃଷ୍ଟାନ୍ତ ରହି ଆସିଛି କି କୌଣସି ୟୁଥକୁ କେବେ ସୁଯୋଗ ମିଳିନି। ଆଉ ଏ ପରିପ୍ରେକ୍ଷୀରେ ଯଦି ଦେଖିବା, ମୁଁ କୌଣସି ପଲିଟିକାଲ ବ୍ୟାକଗ୍ରାଉଣ୍ଡ ବାଲା ଫ୍ୟାମିଲିରୁ ଆସିନି, ପରିବାରବାଦରୁ ଆସିନି। ସ୍ୱତଃ ପ୍ରବୃତ୍ତ ଭାବେ ନିଜେ ଇନିସିଏଟିଭ ନେଇକି ଆଜି ନିଜେ ସଂଗଠନ ଗଢ଼ିକି ଲୋକଙ୍କ ସମସ୍ୟାର ସମାଧାନ କରିବାକୁ ଇଚ୍ଛୁକ ହେଇକି ପଲିଟିସିଆନ ପ୍ରୋପାଗାଣ୍ଡାରେ ଆସିଛି। ଆଉ ଅନ୍ୟମାନେ ମୋତେ କେତେ ଗ୍ରହଣ କରିବେ ନ କରିବେ ସେ ଉପରେ ମୋର ବିଶ୍ୱାସ ନାହିଁ, କିନ୍ତୁ ଏଜ୍ ଏନ୍ ୟୁଥ୍ ମୁଁ ଯେତେ ଦୌଡ଼ି ପାରିବି, ମୁଁ ଲୋକଙ୍କ ପାଇଁ ଯେତେ କରିପାରିବି କି ମୋର ଯେତେ ଭିଜନ ଅଛି, ଏ ଉପରେ ଯଦି ସୁପ୍ରିମୋ ତାଙ୍କର ଫଇସଲା ଦିଅନ୍ତି ତ ମୁଁ ବେଟର ଫିଲ୍ଡରେ ଲୋକଙ୍କ ପାଇଁ ଭଲ ସେବା କରିପାରିବି, ତାଙ୍କର ସମସ୍ୟା ଦୂର କରିପାରିବି।
କ'ଣ ମୁଦ୍ଦା ରହିବ 2024 ଇଲେକ୍ସନ ପାଇଁ? ଆପଣ ଯେହେତୁ କହୁଛନ୍ତି ଆଶାୟୀ ଅଛନ୍ତି, ମୁଦ୍ଦା କ'ଣ ରହିବ, କିପରି ଭାବରେ ଆପଣ?
ମୁଦ୍ଦା ଦେଖନ୍ତୁ, ପାଟଣାଗଡ଼ ମୁଖ୍ୟତଃ ଦାଦନଗଡ଼, ଗରିବୀର ଅଞ୍ଚଳ। ଗୁଡ଼ାଏ ଆପଣ ୟାର ସ୍ଥିତି ପରଖି ସାରିଛନ୍ତି ଆଗରୁ ବି, ଆଉ ଏଟା ମୁଁ କିଛି ନୂଆ କହୁନି। ଆଗାମୀ ଦିନରେ ମୋର ଏହି ଏଜେଣ୍ଡା ରହିବ କି ଏଠି କମ ସେ କମ ଲୋକଙ୍କର ଆର୍ଥିକ ମାନଦଣ୍ଡ କେମିତି ସୁଧୁରିବ, ସେମାନେ ଯେଉଁ ମୌଳିକ ସୁଖ ସୁବିଧାରୁ ବଞ୍ଚିତ ଅଛନ୍ତି ସେ ଉପରେ କେମିତି ଟିକେ ପାଇବେ। କମ ସେ କମ ବୁଢ଼ା ବୁଢ଼ୀ ମାନେ ତାଙ୍କ ଭତ୍ତା ପାଇଁ କାନ୍ଦିବେନି କି ଲୋକ କେହି ତାଙ୍କ ଘର ପାଇଁ କାନ୍ଦିବେନି। ଆଉ ମୁଖ୍ୟତଃ ଏମାନଙ୍କୁ ସାମାଜିକ ଅର୍ଥନୀତି ବିକାଶ କେମିତି ଡେଭଲପ କରିକି ଫାର୍ମର୍ସକୁ ଫାର୍ମର୍ସ ପ୍ରୋପାଗେଣ୍ଡାରେ ଭଲ ଉନ୍ନତ ଧରଣର ଚାଷ କେମିତି କରିବ, ତାର ଠିକ ମାନେ ମୂଲ୍ୟାୟନ କେମିତି ହେଇପାରିବ, ଏସବୁ ଜିନିଷ ପରିପ୍ରେକ୍ଷୀରେ ଆମେ ଆଗକୁ ବଢ଼ିକି ସେମାନଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ କରିବା ମୋର ଲକ୍ଷ୍ୟ ଅଛି। ଆଉ ପ୍ରୋପାଗେଣ୍ଡା ବି ସେଇ ରହିବ, ଗରିବୀ, ଦାଦନ, କୁଶିକ୍ଷା ଆଉ ଏ ରାଜନୀତି ଠିକାଦାରୀ ଆଉ କୁକୁଡ଼ା ମଦ ରାଜନୀତିରୁ କେମିତି କି ଉର୍ଦ୍ଧ୍ୱରୁ ଉଠିକି ଏରିଆ କେମିତି ସୁଧୁରିବ ଆଉ ଲୋକ କେମିତି ସୁଧୁରିବେ, ଏହା ମୋର ମେନ୍ ପ୍ରୋପାଗେଣ୍ଡା ରହିବ।
ଯେ ଆମେ ଦେଖିବା କି ଆଗରୁ ଯେଉଁମାନେ ଇଲେକ୍ସନକୁ ଛିଡ଼ା ହୁଅନ୍ତି, ସେମାନେ ମଦ ଆଉ ମାଂସ ଦିଅନ୍ତି ସମସ୍ତଙ୍କୁ। ବିଗତ ଦିନରେ ଆପଣ ସବୁ ଦେଖିଥିବେ, ଯୋଉ ଯୋଉ ନିର୍ବାଚନ ହେଇଥିବ ପାଟଣାଗଡ଼ରେ, ଲୋକମାନେ ଆପଣ ତାଠୁ ଦୂରେଇ ଯିବେ କେମିତି?
ଏଇଟା ବିଗତ ଦିନ ମାନଙ୍କରେ ରହି ଆସିଛି, କିନ୍ତୁ ଯେହେତୁ ମୁଁ ଏଥର ନୂଆ ଯୁବକ ହିସାବରେ ବି ନୂଆ, ଆଉ ସେଥିପାଇଁ ସମସ୍ତେ ନୂଆ ଜିନିଷକୁ ଆକ୍ସେପ୍ଟ କରୁଛନ୍ତି। ବୈପ୍ଳବିକ ପରିବର୍ତ୍ତନ ସମସ୍ତଙ୍କ ମନରେ ଆସିଛି, କାହିଁକିନା ବିଗତ ଦିନ ମାନଙ୍କରେ ସେ କୁକୁଡ଼ା ମଦ ଖାଇକି ଆଜି ଯୋଉ ପରିସ୍ଥିତିରେ ସେମାନେ ଅଛନ୍ତି, ତାଙ୍କର ହକ୍ ଅଧିକାର ପାଇପାରୁନାହାନ୍ତି। ସେମାନେ ବି ନିଜକୁ ଭାବିଲେଣି ଯେ ଆମେ ଆଉ ଏ କୁକୁଡ଼ା ମଦ ରାଜନୀତିରେ ସନ୍ତୁଷ୍ଟ ହବାର ନାହିଁ, ଆଗାମୀ ଦିନରେ କେମିତି ଆମେ ଆମର ହକ୍ ଅଧିକାର ପାଇପାରିବୁ ଆଉ ବିକଳ୍ପ ଖୋଜିବୁ। ଆଉ ସେଇ ହିସାବରେ ବଳରାମ ବଗର୍ତ୍ତୀ ହେଉଛି ବିକଳ୍ପ ପାଟଣାଗଡ଼ ପାଇଁ। ଯେତେବେଳେ ଆମେ ଏଜ୍ ଏନ୍ ୟୁଥ୍ ଏଣ୍ଟ୍ରି କଲୁଣି, ଲୋକ ଆମକୁ ଆକ୍ସେପ୍ଟ କଲେଣି, ରିସିଭ୍ କଲେଣି, ଲୋକ ବଳରେ ବଳିଆନ ଆମେ ହେଲା। ଲୋକ ଯେତେବେଳେ ସମର୍ଥନ କରିଦେଲେ, ଏମାନଙ୍କୁ ଛନକା ପଶିଗଲାଣି। ଏମାନେ ପ୍ରତି କ୍ଷେତ୍ରରେ ରାତି ବିଭ୍ରାଟ କରିବାର ଚେଷ୍ଟା କରୁଛନ୍ତି। ଆଉ ଯେହେତୁ ସେମାନେ କ'ଣ ତାକତବାର ଏବେ ଶାସକରେ ଅଛନ୍ତି, ପ୍ରଶାସନକୁ ୟୁଟିଲାଇଜ କରିକି ରାତିରେ ମିଟିଂ ବନ୍ଦ କରିବା ବ୍ୟବସ୍ଥା କରୁଛନ୍ତି, ଗୁଡ଼ାଏ ଜିନିଷ କରୁଛନ୍ତି। କିନ୍ତୁ ଏଇ ଜିନିଷଟା ଆମକୁ ଅଟକେଇ ପାରିବନି। ଏଇଟା ମତେ ଗୋଟେ ପ୍ରକାର ଲାଗେ କି ଆମେ ତାଙ୍କ ଲେଭେଲକୁ ଆସିଗଲୁଣି, ସେଥିପାଇଁ ସେମାନେ ଆମ ସହିତ ଏବେ ଲାଗୁଛନ୍ତି, ଆମକୁ ବିଭ୍ରାଟ କରିକି ମାନେ କ'ଣ କରିବା ପାଇଁ ଚାହୁଁଛନ୍ତି, ମାନେ ଦବଦବା ଦେଖିବା ପାଇଁ ଚାହୁଁଛନ୍ତି। କିନ୍ତୁ ଏଇଟା ଆମ ପାଇଁ ଇନ୍ସପିରେସନ। ଧନ୍ୟବାଦ, ଏଇ ଜିନିଷ କରୁଥାନ୍ତୁ, ଆମେ ନିଶ୍ଚୟ ଆଗକୁ ଆଉ ଲଢିବୁ।
ସାମ ଦଣ୍ଡ ଭେଦ ଯୋଉ କଥା କହିଲେ, ତା ଦେହରେ ଜନସାଧାରଣ ବଳି ପଡ଼ିଯିବେ କି?
ନା, ଜନସାଧାରଣ ଏବେ ଏଇ କୁଜି ରାଜନୀତିକୁ ଯୋଉମାନେ କରୁଛନ୍ତି, ନାଷ୍ଟି ପଲିଟିକ୍ସ ଯୋଉ କରୁଛନ୍ତି, ପଲିଟିସିଆନକୁ ବଳି ପକେଇବେ। ଜନତା ଏଥର ବିକଳ୍ପ ଖୋଜିଲାଣି, ଆଉ ସେଇ ବିକଳ୍ପ ହିସାବରେ ଆମେ ୟୁଥ୍ ହିସାବରେ ଆମେ ଫିଲ୍ଡକୁ ଆସିଛୁ। ପୁରୁଣା ଲୋକ କ'ଣ କରିଛନ୍ତି ନ କରିଛନ୍ତି ତାର ଦୃଷ୍ଟାନ୍ତ ରହି ଆସିଛି। ୱେଷ୍ଟର୍ଣ୍ଣ ଓଡ଼ିଶା ଆଜି ଯଦି ବିକଳ ଚିତ୍ର ଯଦି ତାର ଅଛି, ଅନଡେଭଲପ ହିସାବରେ ଗୁଡ଼ାଏ ଇସ୍ୟୁ ଯଦି ବାହାରୁଛି, ସେଥିପାଇଁ ଏଇ ଅପାରଗ ଲିଡର ମାନେ ହିଁ ଦାୟୀ। ତାଙ୍କୁ ଏତେ ସମୟ ମିଳିଥିଲା, ସେମାନେ ଅଞ୍ଚଳର ବିକାଶ କରିପାରିଥାନ୍ତେ, ସୁଧାରି ପାରିଥାନ୍ତେ।
ସେମାନେ ଯୋଉ ଯୋଉ ଜିନିଷ କରିନାହାନ୍ତି, ସେଇ ବେସିକ ନିଡ୍ଟା ଏବେ ଆମେ କରିବୁ। କାହିଁକି ନା ସେଇ ସର୍ବସାଧାରଣ ଭିତରୁ ଆମେ ବାହାରିକି ଆସିଛୁ। ମୁଁ ପୁଣି ଆଉ ଥରେ ଚେତେଇ ଦେବା ପାଇଁ ଚାହେଁ କି କୌଣସି ପରିବାରବାଦ ରାଜନୀତିରୁ ଆମେ ଆସିନୁ, ସେଇ ନର୍ମାଲ ପିପୁଲରୁ ହିଁ ଆସିଛୁ, ସେଇ ଫାର୍ମର୍ସ ଫ୍ୟାମିଲିରୁ ହିଁ ଆସିଛୁ। ଆଉ ଆଜି ଆମେ ଆସିବା ରିଜନ ବି ସେଇଟା କି ଆମେ କେତେ ଟାଇମ୍ କହିବୁ କି ଭାଇ ଜ୍ୱର ହଉଛି, ଜ୍ୱର ହଉଛି, ଖାଲି ଜ୍ୱର ହଉଛି କହିଲେ ହବନି। ଏବେ ପ୍ରପର ଆନାଲିସିସ୍ ହେଇକି ମେଡିସିନ ଖାଇବା ଟାଇମ୍ ଆସିଲାଣି। ତ ଆମେ ଚାହିଁବୁ କି ଏଥର ଭିନ୍ନ କିଛି ହଉ, ବିକଳ୍ପ ହଉ, ସମାଧାନ ହଉ।